ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ଟାଟା କମ୍ପାନୀର ବିଦ୍ୟୁତ ଗ୍ରାହକ ଶୋଷଣକୁ ନେଇ ସେପ୍ଟେମ୍ବର 16ରେ ଉପଭୋକ୍ତା ସଂଘ ତରଫରୁ ଆନ୍ଦୋଳନ ପାଇଁ ସଜବାଜ, ତୁରନ୍ତ ଦାବି ପୂରଣ ପାଇଁ ଚେତାବନୀ। ବ୍ରହ୍ମପୁରରେ ସବୁଦିନିଆ ବିମାନ ବନ୍ଦର ପ୍ରତିଷ୍ଠା କରିବା ଦାବି ନେଇ ଓଡ଼ିଶା ଡେଭଲପମେଣ୍ଟ ଫୋରମ ତରଫରୁ ଜନସଚେତନତା ଓ ପଥପ୍ରାନ୍ତ ସଭା ଜାରି। ଟିମ୍ କ୍ଲିନ୍ ସିଟି ତରଫରୁ 84ତମ ଅସହାୟ ବ୍ୟକ୍ତିଙ୍କୁ ଉଦ୍ଧାର, ବିଭିନ୍ନ ମହଲରୁ ପ୍ରଶଂସା। ବିଜେଡି ରାଜ୍ୟ କର୍ମକର୍ତ୍ତାଙ୍କ ବୈଠକ, ଦଳକୁ ସୁଦୃଢ଼ କରିବା ଓ ଆଗାମୀ ଦିନର କାର୍ଯ୍ୟକ୍ରମ ନେଇ ଆଲୋଚନା। ରୋଟାରୀ କ୍ଲବ ବ୍ରହ୍ମପୁର ତରଫରୁ ଶିଶୁମାନଙ୍କୁ ନେଇ ଚିତ୍ରାଙ୍କନ ପ୍ରତିଯୋଗିତା, ବିଭିନ୍ନ ବିଦ୍ୟାଳୟର 287 ଜଣ ଶିଶୁଙ୍କ ଅଂଶଗ୍ରହଣ। ଏବଂ ବିଏସ୍ଏନ୍ଏଲ୍ କର୍ମଚାରୀ ସଂଘ ତରଫରୁ ଓଡ଼ିଶା ସର୍କଲ ସ୍ତରୀୟ କନଫରେନ୍ସ ସହ ସମସ୍ୟା ନେଇ ଆଲୋଚନା ଓ ନୂତନ କର୍ମକର୍ତ୍ତା ନିର୍ବାଚନ। ଏଥର ସମ୍ପୂର୍ଣ୍ଣ ଖବର। ଟାଟା କମ୍ପାନୀର ବିଦ୍ୟୁତ ଗ୍ରାହକ ଶୋଷଣ ବିରୁଦ୍ଧରେ ସେପ୍ଟେମ୍ବର 16 ତାରିଖରେ ଉପଭୋକ୍ତା ସଂଘ ତରଫରୁ ଆନ୍ଦୋଳନ କରାଯିବ ବୋଲି ରବିବାର ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ସଭାପତି ଅଳିକିଶୋର ପଟ୍ଟନାୟକ ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ଟାଟା ପାୱାର ସଂସ୍ଥା ହାତରେ ସାଉଥକୋ ୟୁଟିଲିଟିକୁ 25 ବର୍ଷ ପାଇଁ ବିକ୍ରି କରିଦେବା ପରେ ବିଦ୍ୟୁତ ସେବାରେ ଘୋର ବ୍ୟାହତ ସୃଷ୍ଟି ହେଉଥିବା ଏଠାରେ ସଭାପତି ପଟ୍ଟନାୟକ ଅଭିଯୋଗ କରିଥିଲେ। ଗୁଣାତ୍ମକ ବିଜୁଳି ଯୋଗାଣ ପରିବର୍ତ୍ତେ ଲୋ ଭୋଲ୍ଟେଜ, ଘନ ଘନ ବିଦ୍ୟୁତ କାଟ ବର୍ତ୍ତମାନ ସାଧାରଣ ଘଟଣା ହୋଇପଡ଼ିଥିବା ଏଠାରେ କୁହାଯାଇଥିଲା। ମାସ ମାସ ଧରି ବିଦ୍ୟୁତ ବିଲ୍ ଦିଆଯାଉନଥିବା ଯୋଗୁଁ ଏଥିନେଇ ଅସନ୍ତୋଷ ପ୍ରକାଶ କରାଯିବା ସହ ମିଥ୍ୟା ବିଲ୍ ନାମରେ ଶୋଷଣ କରାଯାଉଥିବା କୁହାଯାଇଥିଲା। ରାଜ୍ୟ ସରକାର କାହା ସ୍ୱାର୍ଥରେ ବିଦ୍ୟୁତ ପରି ଏକ ଅତ୍ୟାଧୁନିକ ସେବାକୁ ଟାଟା ହାତରେ ସମର୍ପିତ କରିଛନ୍ତି ବୋଲି ଏଠାରେ ପ୍ରଶ୍ନ କରାଯାଇଥିଲା। ଲୋକେ କୋଭିଡ ମହାମାରୀରେ ହନ୍ତସନ୍ତ ହେଉଥିବା ବେଳେ ୟୁନିଟ୍ ପିଛା 20 ଓ 30 ପଇସା ଶୁଳ୍କ ବୃଦ୍ଧି କରିବା ପଛରେ ଟାଟାର ଲାଭ ଉଦ୍ଦେଶ୍ୟ ରହିଥିବା ଏଠାରେ କୁହାଯାଇଥିଲା। ତେଣୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଯୋଗାଇବା, ନିୟମିତ ବିଦ୍ୟୁତ ବିଲ୍ ପ୍ରଦାନ ସହ ମନଇଚ୍ଛା ଫାଇନ୍ ସଂଗ୍ରହ ବନ୍ଦ କରିବା, ବିପିଏଲ୍ ଓ ଗରିବ ଲୋକଙ୍କୁ ବିଦ୍ୟୁତ ସେବା ମାଗଣାରେ ଯୋଗାଣ ଚାଲୁ ରଖିବା ଓ ଅସ୍ଥାୟୀ କର୍ମଚାରୀଙ୍କୁ ଅତି ଶୀଘ୍ର ସ୍ଥାୟୀ କରିବା ପାଇଁ ଏଠାରେ ଦାବି କରାଯାଇଥିଲା। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଏଠାରେ କୁହାଯାଇଥିଲା। ଏହି ଅବସରରେ ଯୁଧିଷ୍ଠିର ବେହେରା ଓ ବସନ୍ତ ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।
TPSODL, Tata Power Supply Corporation Company ଆଗରେ ବ୍ରହ୍ମପୁରରେ ଯେଉଁମାନେ ଦକ୍ଷିଣ ଓଡ଼ିଶାର ବିଦ୍ୟୁତ ବିତରଣ ବ୍ୟବସ୍ଥା ପାଇଁ ନିଯୁକ୍ତ ହୋଇଛନ୍ତି, ସେମାନଙ୍କ ଅଫିସ ଆଗରେ ଆମେ ବିକ୍ଷୋଭ ଧାରଣା କରିବା ପାଇଁ ଯାଉଛୁ। ତାର କାରଣ ହେଉଛି, ଓଡ଼ିଶା ସରକାର ଟାଟା ପାୱାର ହାତରେ ରାଜ୍ୟର ଚାରୋଟି ଯାକ ବିତରଣ ବ୍ୟବସ୍ଥାକୁ ବିକ୍ରି କରିଦେଲା ପରେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାଜ୍ୟର ଉପଭୋକ୍ତାମାନେ। ଗୁଣାତ୍ମକ ବିଜୁଳି ଯୋଗାଣ ହେଉନାହିଁ, ହେବା ପ୍ରଶ୍ନ ଉଠୁନି ଏବଂ ଧାରାବାହିକ ବିଜୁଳି ଯେଉଁଟା ସପ୍ଲାଇ କରିବା କଥା, ତାର ଧାରାବାହିକତା ମଧ୍ୟ ନାହିଁ। ଆପଣଙ୍କର ଲୋଡ୍ ସେଡ଼ିଂ, ଘନ ଘନ ବିଜୁଳି କାଟ, ଇଏ ଏକ ସାଧାରଣ ଘଟଣା ହେଉଛି। ଦ୍ୱିତୀୟ ହେଉଛି, ବିଲ୍ ଠିକ୍ ସମୟରେ ଲୋକଙ୍କୁ, କନଜ୍ୟୁମରମାନଙ୍କୁ ଦିଆଯାଉ ନାହିଁ। ଏ ଗତ ମାସର ବିଲ୍ ଆସିନି। ଆଜି ତ ଜଣେ କହୁଥିଲେ, ତାଙ୍କର ମେସେଜ ଆସିଛି, ଆପଣ ଗତଥର ଯାହା ଟଙ୍କା ଆପଣଙ୍କ ବିଲ୍ରେ ଆସିଥିଲା, ସେଇ ଟଙ୍କା ଆପଣ ଦେଇଦିଅନ୍ତୁ। ଆମେ କାହିଁ ଦେବୁ ସେ ଟଙ୍କା?
ବ୍ରହ୍ମପୁରରେ ସବୁଦିନିଆ ବିମାନ ବନ୍ଦର ପ୍ରତିଷ୍ଠା କରିବା ଦାବି ନେଇ ଓଡ଼ିଶା ଡେଭଲପମେଣ୍ଟ ଫୋରମ ତରଫରୁ ହରିଡ଼ାଖଣ୍ଡି ଛକ ନିକଟରେ ଜନସଚେତନତା ଓ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କ ବ୍ରହ୍ମପୁର ଗସ୍ତ ଅବସରରେ ବିମାନ ବନ୍ଦର ପ୍ରତିଷ୍ଠା ନେଇ କୌଣସି ସୂଚନା ଦେଇନଥିବା ଯୋଗୁଁ ଏହାକୁ ନେଇ ଏଠାରେ ଦୃଢ଼ ନିନ୍ଦା କରାଯାଇଥିଲା। ଅତି ଶୀଘ୍ର ବ୍ରହ୍ମପୁର ନିକଟରେ ସ୍ଥାନ ଦେଖି ବିମାନ ବନ୍ଦର ପ୍ରତିଷ୍ଠା କରିବାକୁ ସରକାର ଘୋଷଣା କରନ୍ତୁ ବୋଲି ଏଠାରେ ବହୁ ବକ୍ତା ମତ ଦେଇଥିଲେ। ଏଥିରେ ଫୋରମର ଉପସଭାନେତ୍ରୀ ବବିତା ପାତ୍ର, ସମ୍ପାଦକ ସୌରାଜ୍ୟ ସାହୁ, ଲକ୍ଷ୍ମୀନାରାୟଣ ପାଢ଼ୀ, ଭି ସୋମେଶ୍ୱର ରାଓ, ପ୍ରୀତିଶ ପାଣିଗ୍ରାହୀ, ମାନସ ପାତ୍ର, ବାଳକୃଷ୍ଣ ସାମନ୍ତରାୟ, ବନମାଳୀ, ଅଜୟ, ସନ୍ତୋଷ ସାହୁ, ସ୍ୱପ୍ନିଲ ଦାସ, କିରଣ ପଣ୍ଡା, ମଧୁସୂଦନ ସାହୁ, ଦିଲ୍ଲୀପ, ଶ୍ରୀନୁ ଓ ମଣ୍ଟୁଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆନୁକୂଲ୍ୟରେ ଚିନ୍ତା କରିବେ ଯେ କଣ କରିବାକୁ ପଡିବ। ବନ୍ଧୁଗଣ, ଆଜି କହିଲା ବେଳେ ଦୁଃଖ ବି ଲାଗୁଛି, ବ୍ରହ୍ମପୁରର ନାଁ ମଧ୍ୟ ନିଆଯାଉନାହିଁ ଗୋଟେ ଏୟାରପୋର୍ଟ।
ନମସ୍କାର। ବ୍ରହ୍ମପୁର ସମସ୍ତ ଭାଇ ଭଉଣୀମାନଙ୍କୁ ଆମେ ଓଡ଼ିଶା ଡେଭଲପମେଣ୍ଟ ଫୋରମ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ।
ଟିମ୍ କ୍ଲିନ୍ ସିଟି ତରଫରୁ ରବିବାର 84ତମ ଅସହାୟ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି। ହଳଦିଆପଦର ଜାତୀୟ ରାଜପଥ ପାର୍ଶ୍ୱରୁ ଅରୁଣ ସାହୁ ନାମକ ଅସହାୟ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇ ତାଙ୍କୁ ସଫା ସୁତୁରା କରାଯିବା ସହ ଖାଦ୍ୟ ପ୍ରଦାନ କରାଯାଇଥିଲା। ଉକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରାଯିବା ପରେ ତାଙ୍କୁ ନୂତନ ବସ୍ତ୍ର ପ୍ରଦାନ କରାଯାଇଥିଲା।
ଏଥିରେ ଟିମ୍ କ୍ଲିନ୍ ସିଟିର ବହୁ କର୍ମକର୍ତ୍ତା ସହଯୋଗ କରିଥିଲେ। ଟିମ୍ କ୍ଲିନ୍ ସିଟିର ଏପରି ସେବା କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ବିଜେଡି ରାଜ୍ୟ କର୍ମକର୍ତ୍ତାଙ୍କ ବୈଠକ ଭାବାନଗରସ୍ଥିତ ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ଗଞ୍ଜାମ ଜୋନ୍ ସଭାନେତ୍ରୀ ମମତା ବିଷୋୟୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଦଳକୁ ସୁଦୃଢ଼ କରିବା ଓ ଆଗାମୀ ଦିନରେ କାର୍ଯ୍ୟକ୍ରମ ନେଇ ଆଲୋଚନା କରାଯାଇଥିଲା। ଏଥିରେ ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଉପସଭାପତି ସଞ୍ଜିତ କୁମାର ପାଣିଗ୍ରାହୀ, ରାଜ୍ୟ ସମ୍ପାଦକ ସୁବାସ ମହାରଣା, ରାଜ୍ୟ ଉପସଭାନେତ୍ରୀ କେ ମାଧବୀ, ସମ୍ପାଦିକା ମଞ୍ଜୁଶ୍ରୀ ଦଳେଇ, ସୁଜାତା ପାତ୍ର, ଜୟନ୍ତୀ ପଣ୍ଡା, ସାଧାରଣ ସମ୍ପାଦିକା କଳ୍ପନା ଭୋଳ, ଜ୍ୟୋତ୍ସ୍ନା ପାଢ଼ୀ, କାର୍ଯ୍ୟକାରିଣୀ ସଦସ୍ୟା ରତ୍ନମଣି କଟନ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜନହିତକର ଯୋଜନା ପାଇଁ ଦଳ ଲୋକପ୍ରିୟ ହୋଇପାରିଛି ବୋଲି ଏଠାରେ ମତ ପ୍ରକାଶ ପାଇଥିଲା। ପାର୍ଟିର ସମସ୍ତ କାର୍ଯ୍ୟକ୍ରମକୁ ଲୋକଙ୍କ ନିକଟରେ ପହଞ୍ଚାଇବା ସହ ଲୋକଙ୍କୁ ବିଭିନ୍ନ ସେବା ଯୋଜନା ଯୋଗାଇବା ନେଇ ଏଠାରେ ଗୁରୁତ୍ୱ ଆରୋପ କରାଯାଇଥିଲା। ରୋଟାରୀ କ୍ଲବ ବ୍ରହ୍ମପୁର ତରଫରୁ ରବିବାର କ୍ଲବ ପରିସରରେ ଶିଶୁମାନଙ୍କୁ ନେଇ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ବିଦ୍ୟାଳୟର 287 ଜଣ ଶିଶୁ ସବ୍ ଜୁନିୟର, ଜୁନିୟର ଓ ସିନିୟର ବିଭାଗରେ ଅଂଶଗ୍ରହଣ କରିଥିଲେ। ରାଜନାରାୟଣ ପାତ୍ରଙ୍କ ପରିଚାଳନାରେ କମିଟି ଚେୟାରମ୍ୟାନ୍ KVG ରବି ଏହାର ନେତୃତ୍ୱ ନେଇଥିଲେ। ଏଥିରେ କ୍ଲବ ସଭାପତି ମିହିର ପାଣିଗ୍ରାହୀ, ସମ୍ପାଦକ ଆନନ୍ଦ, ଲଳିତ ମଙ୍ଗରାଜ, ସତ୍ୟକାମ, ଇ ଭେଙ୍କଟ ଆନନ୍ଦ, ଈଶ୍ୱର, ମଧୁସୂଦନ ଓ ପ୍ରିୟଦର୍ଶିନୀଙ୍କ ସମେତ ବହୁ କର୍ମକର୍ତ୍ତା ସହଯୋଗ କରିଥିଲେ। ଆସନ୍ତା 17 ତାରିଖରେ କ୍ଲବ ତରଫରୁ ରୋଟାରୀ ମ୍ୟୁଜିକ୍ ପ୍ରତିଯୋଗିତା ଅନୁରୂପ ଶିଶୁମାନଙ୍କୁ ନେଇ ଅନୁଷ୍ଠିତ ହେବ ବୋଲି କ୍ଲବ ସଭାପତି ମିହିର ସୂଚନା ଦେଇଛନ୍ତି। ବିଏସ୍ଏନ୍ଏଲ୍ କର୍ମଚାରୀ ସଂଘ ତରଫରୁ ଓଡ଼ିଶା ସର୍କଲ କନଫରେନ୍ସ ଅନୁଷ୍ଠିତ ହୋଇଯାଇଛି। ଏସ୍ସି ଭଟ୍ଟାଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସର୍କଲ ସମ୍ପାଦକ ଏସ୍ଆର୍ ଦାସ ବିବରଣୀ ଉପସ୍ଥାପନ କରିଥିଲେ। ସାଧାରଣ ସମ୍ପାଦକ ପି ଅଭିମନ୍ୟୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଠାରେ କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରାଯାଇଥିଲା। ଡକ୍ଟର ୟୁଏସ୍ ପଣ୍ଡା, ଏଚ୍ସି ମହାନ୍ତି, ପିକେ ମହାପାତ୍ର ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଏଠାରେ ଏସ୍ଆର୍ ଦାସ ସଭାପତି ଭାବେ ନିର୍ବାଚିତ ହୋଇଥିବା ବେଳେ ଜେ କାମେଶ୍ୱର ରାଓ ସର୍କଲ ସମ୍ପାଦକ ଓ ସିଆର୍ ଦାସ ସର୍କଲ କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ଆନ୍ଧ୍ର ମନ୍ତ୍ରୀ ଶ୍ରୀ ଆପାଲୁ ରାଜୁଙ୍କ ବିରୋଧରେ ଓଡ଼ିଶା ସରକାର ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଉତ୍କଳ ସମ୍ମିଳନୀ ତରଫରୁ ଦାବି ହୋଇଛି। ମନ୍ତ୍ରୀ ରାଜୁ ଗଙ୍ଗାବାଡ଼ ପଞ୍ଚାୟତ ଅନ୍ତର୍ଗତ ମାଣିକପାଟଣା ଗ୍ରାମସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଯେପରି ଉପସ୍ଥିତ ଅଧିକାରୀମାନଙ୍କୁ ଧମକ ଦେଇଛନ୍ତି, ତାହା ଏକ ଅଗଣତାନ୍ତ୍ରିକ ଓ ନିନ୍ଦନୀୟ ଘଟଣା ବୋଲି ସମ୍ମିଳନୀ ପକ୍ଷରୁ କୁହାଯାଇଛି। ତେଣୁ ଓଡ଼ିଶା ରାଜ୍ୟ ସରକାର ତୁରନ୍ତ ରାଜୁଙ୍କୁ ଗିରଫ କରନ୍ତୁ ବୋଲି ଦାବି କରାଯାଇଥିଲା। ଉତ୍କଳ ସମ୍ମିଳନୀ ସଭାପତି ଡକ୍ଟର ସୁବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଆୟୋଜନ କରାଯାଇ ଏହି ଘଟଣାର ଦୃଢ଼ ନିନ୍ଦା କରାଯାଇଥିଲା। ଏଥିରେ ବିଶିଷ୍ଟ ସ୍ତମ୍ଭକାର ଡକ୍ଟର ପ୍ରମୋଦ କୁମାର ପଣ୍ଡା, ରାଜ୍ୟ ସଭାପତି ପ୍ରଫେସର ଡକ୍ଟର ଅଦ୍ୱୈତ କୁମାର ପାତ୍ର ପ୍ରମୁଖ ମୁଖ୍ୟ ବକ୍ତା ଓ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ପାଦକ ଦୀନବନ୍ଧୁ ଶ୍ରୀ ପଲ୍ଲବ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଡକ୍ଟର ବନମାଳୀ ପାଣିଗ୍ରାହୀ, ଡକ୍ଟର ଭରତ ପଣ୍ଡା, କାହ୍ନୁ ବାଳକୃଷ୍ଣ ବିହାରୀ, ଡକ୍ଟର ନକୁଳ ସାହୁ, ଗୋପାଳକୃଷ୍ଣ ପାଢ଼ୀ, ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ଅଶୋକ ସାହୁଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଗୋଲାପଲ୍ଲୀ ସାହି ସେବକନଗର ଉନ୍ନୟନ ସଂଘ ତରଫରୁ ଶନିବାର ସନ୍ଧ୍ୟାରେ ଗଣେଶ ପୂଜା ଅବସରରେ ଭଜନ ସମାରୋହ ଆୟୋଜିତ ହୋଇଯାଇଛି।
ଏହି ଅବସରରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ଏଠାରେ ଦୃଷ୍ଟିହୀନ ଭଜନ ସଂଘ ତରଫରୁ ଭଜନ ସମାରୋହ ଆୟୋଜିତ ହୋଇଥିଲା। ସେହିପରି ବିଧାୟକ ପଣ୍ଡାଙ୍କ ଜନ୍ମଦିନ ଅବସରରେ କେକ୍ କଟିଂ କାର୍ଯ୍ୟକ୍ରମ ସହ କରୋନା ଯୋଦ୍ଧା ଭାବେ ତାଙ୍କୁ ଏଠାରେ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବତନ ବିଡିଓ ଅଧ୍ୟକ୍ଷ ତଥା ବିଜେଡି ରାଜ୍ୟ ସମ୍ପାଦକ ବୃକ୍ଷପ୍ରେମୀ ସୁବାସ ମହାରଣାଙ୍କୁ ମଧ୍ୟ ଏଠାରେ ଶ୍ରେଷ୍ଠ ପରିବେଶବିତ୍ ଭାବେ ସଂଘ ତରଫରୁ ସମ୍ମାନିତ କରାଯାଇଥିଲା। ଏଥିରେ ସଂଘର ମୁଖ୍ୟ ପରିଚାଳକ ଚିନ୍ତାମଣି ନାୟକ ନେତୃତ୍ୱ ନେଇଥିଲେ। ଅନ୍ୟତମ ଅତିଥି ରୂପେ ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଓ ମୁଖପାତ୍ର ତୁମ୍ବନାଥ ପଣ୍ଡା ଯୋଗ ଦେଇଥିଲେ। ସଂଘ ସଭାପତି ସୁରତ ନନ୍ଦ, ଟିପୁ ବେହେରା, ସୁକାନ୍ତ ଘଡ଼େଇ, ନରସିଂହ ରଥ, ଫାଲ୍ଗୁନ ମାଧେଇ, ବିଜୟ କାଣ୍ଡି, ଛୋଟୁ ବେହେରା, ଗୌରାଙ୍ଗ ଘଡ଼େଇ, ଗୁରୁ ମାଧେଇ, ସୋମ ନାୟକ, ରାଜେନ୍ଦ୍ର ବେହେରା, ଜେ ପ୍ରସାଦ, ରମେଶ ଘଡ଼େଇ, ନୀଲୁ କାଣ୍ଡି, ନିକାଶ ବେହେରା, ବିକି, ଆମି, ବୋଟୁଲ, ଗୁଡୁ, ରାଜା, କହ୍ନେଇ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ସେହିପରି କିନ୍ନର ସଂଘର ବାବୁଲା ମହାପାତ୍ରଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ଏଠାରେ ବିଧାୟକଙ୍କୁ କିନ୍ନର ସଂଘ ତରଫରୁ ଅନୁରୂପ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ଜନ୍ମଦିନ ଅବସରରେ ଶନିବାର ତାଙ୍କ ଗଜପତି ନଗରସ୍ଥିତ ବାସଭବନରେ ହଜାର ହଜାର କର୍ମୀ ଓ ଶୁଭେଚ୍ଛୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଏଠାରେ ବିଧାୟକ ପଣ୍ଡାଙ୍କୁ ପୁଷ୍ପ ଓ ଉପଢୌକନ ପ୍ରଦାନ ପୂର୍ବକ ବହୁ ସମର୍ଥକ ଓ ଶୁଭେଚ୍ଛୁ ଜନ୍ମଦିନର ଶୁଭକାମନା ଜଣାଇଥିଲେ। ସେହିପରି ବାଣ ଫୁଟାଇ ଏଠାରେ ବିଧାୟକ ପଣ୍ଡାଙ୍କ ଜନ୍ମଦିନକୁ ଉତ୍ସାହର ସହ ପାଳନ କରାଯାଇଥିଲା। ଏଥିରେ ବିଜେଡିର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
କିଏ ଗୀତ ଗାଉନ? ଏ କିଏ ଗୀତ ଗାଉନ? ଗାଉନ ଗୀତ। Birthday to you.
ପବିତ୍ର ଗଣେଶ ପୂଜା ଅବସରରେ ନୀଳାଦ୍ରି ବିହାରସ୍ଥିତ ୱାଓ ଡ୍ୟାନ୍ସ ଷ୍ଟୁଡିଓ ପରିସରରେ 108 ଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାର ମୁଖ୍ୟ ଗଣେଶ ମିସ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନ, ବିଜେଡି ନେତା ମୁକୁନ୍ଦ ଗୌଡ଼, ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ ପ୍ରମୁଖ ଅତିଥି ରୂପେ ଯୋଗଦେଇ ବିନାୟକଙ୍କ ପୂଜା ଅର୍ଚ୍ଚନା କରିଥିଲେ। ଏଥିରେ ଡ୍ୟାନ୍ସ ଷ୍ଟୁଡିଓର ସମସ୍ତ ବିଦ୍ୟାର୍ଥୀ ଓ ଅଭିଭାବକ ଯୋଗ ଦେଇଥିଲେ। ପଣ୍ଡିତଙ୍କ ଦ୍ୱାରା ଏଠାରେ 108 ଆଳତୀ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବେ ଆୟୋଜିତ ହୋଇଥିଲା। ହରେକୃଷ୍ଣ ନଗର ଦ୍ୱିତୀୟ ଲାଇନ୍ଠାରେ ଗଣେଶ ଚତୁର୍ଥୀ ଉତ୍ସବ ପାଳିତ ହୋଇଯାଇଛି।
ଏହି ଅବସରରେ କମିଟି ତରଫରୁ ସ୍ୱତନ୍ତ୍ର ପୂଜା କାର୍ଯ୍ୟକ୍ରମ ସହ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ଏଠାରେ ମହିଳାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସଭାପତି କେଦାରେଶ୍ୱର ପାତ୍ର ଓ ନାରୁଙ୍କ ସମେତ କମିଟିର ବହୁ କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
Роскомздрав не запретит.
Panchu ଦେଉଳ ସାହିଠାରେ ପବିତ୍ର ଗଣେଶ ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଭୁ ଗଣେଶଙ୍କ ପୂଜାର୍ଚ୍ଚନା କରିବା ସହ ଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତୁଲ୍ୟ ପାଢ଼ୀଙ୍କ ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
କାନ୍ଦବରୀ ହାତୀ କେତେଥର କଳ୍ପନା କଲେ?
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଟାଟା କମ୍ପାନୀର ବିଦ୍ୟୁତ ଗ୍ରାହକ ଶୋଷଣକୁ ନେଇ ସେପ୍ଟେମ୍ବର 16ରେ ଉପଭୋକ୍ତା ସଂଘ ତରଫରୁ ଆନ୍ଦୋଳନ ପାଇଁ ସଜବାଜ, ତୁରନ୍ତ ଦାବି ପୂରଣ ପାଇଁ ଚେତାବନୀ। ବ୍ରହ୍ମପୁରରେ ସବୁଦିନିଆ ବିମାନ ବନ୍ଦର ପ୍ରତିଷ୍ଠା କରିବା ଦାବି ନେଇ ଓଡ଼ିଶା ଡେଭଲପମେଣ୍ଟ ଫୋରମ ତରଫରୁ ଜନସଚେତନତା ଓ ପଥପ୍ରାନ୍ତ ସଭା ଜାରି। ଟିମ୍ କ୍ଲିନ୍ ସିଟି ତରଫରୁ 84ତମ ଅସହାୟ ବ୍ୟକ୍ତିଙ୍କୁ ଉଦ୍ଧାର, ବିଭିନ୍ନ ମହଲରୁ ପ୍ରଶଂସା। ବିଜେଡି ରାଜ୍ୟ କର୍ମକର୍ତ୍ତାଙ୍କ ବୈଠକ, ଦଳକୁ ସୁଦୃଢ଼ କରିବା ଓ ଆଗାମୀ ଦିନର କାର୍ଯ୍ୟକ୍ରମ ନେଇ ଆଲୋଚନା। ରୋଟାରୀ କ୍ଲବ ବ୍ରହ୍ମପୁର ତରଫରୁ ଶିଶୁମାନଙ୍କୁ ନେଇ ଚିତ୍ରାଙ୍କନ ପ୍ରତିଯୋଗିତା, ବିଭିନ୍ନ ବିଦ୍ୟାଳୟର 287 ଜଣ ଶିଶୁଙ୍କ ଅଂଶଗ୍ରହଣ। ଏବଂ ବିଏସ୍ଏନ୍ଏଲ୍ କର୍ମଚାରୀ ସଂଘ ତରଫରୁ ଓଡ଼ିଶା ସର୍କଲ ସ୍ତରୀୟ କନଫରେନ୍ସ ସହ ସମସ୍ୟା ନେଇ ଆଲୋଚନା ଓ ନୂତନ କର୍ମକର୍ତ୍ତା ନିର୍ବାଚନ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।